ଆପଣମାନେ ଦେଖିପାରୁଥିବେ ଗୁଲୁ କେମିତି ଗୋଟେ ବିସ୍କିଟ୍ ଖାଇକି କେମିତି ଧୂଆଁ ଉଡ଼େଇ ପକାଉଛି।
ଚୋବା ବିସ୍କୁଟ ଖା। ବିସ୍କୁଟ ଖା।
ଆପଣମାନେ ଜାଣିଥିବେ, ବାଲିଯାତ୍ରା ପ୍ରଥମ ଥର ଆସିଥିଲା, ଏଥର ବି ଅଛି, କିନ୍ତୁ ଏଥର ଏତେ ଖାସ୍ ନାହିଁ। ଫାଷ୍ଟ ଯେଉଁଟା ପଡ଼ିଥିଲା ବଢ଼ିଆ ଇଏ ହେଉଥିଲା। ଦେଖନ୍ତୁ, ବାଲିଯାତ୍ରା ବର୍ତ୍ତମାନ କେମିତି ଉଡ଼େଇ ଚାଲିଛି, ବିସ୍କୁଟ ଖାଇ ଖାଲି ଧୂଆଁ ଉଡ଼େଇ ଚାଲିଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ବି ବିସ୍କୁଟ ଖାଆନ୍ତୁ, ଧୂଆଁ ଉଡ଼ାନ୍ତୁ। ତ ବାଲିଯାତ୍ରା ବର୍ତ୍ତମାନ ପୁଣି ଆମେ ଆଜି ଆସିଯାଇଛୁ। ତ କ'ଣ କ'ଣ ପ୍ରୋଗ୍ରାମ୍ ଅଛି ଆଜି ମୋ ଗୁଲୁର, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସିଏ ପ୍ରୋଗ୍ରାମରେ ବର୍ତ୍ତମାନ କ'ଣ ପାଇଛି। ତାର ଫଙ୍କସନ୍ ଯେଉଁ ଥିଲା, ସେଥିରେ ଜିତିକିରି ଅର୍ଗସ୍ 20 into 24x7 Argus news. ବର୍ତ୍ତମାନ ଅର୍ଗସ୍ ନ୍ୟୁଜ୍ରେ ପାଇଛି। ପୁଣି ଆହୁରି ଦୁଇଟା ଅଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଗୋଟେ ଚିତ୍ରାଙ୍କନ କରିକିରି ସେ ପାଇଛି। ବର୍ତ୍ତମାନ ଚାଲନ୍ତୁ, ଆମେ ଯିବା ଡେରି ନକରି ବାଲିଯାତ୍ରା ଦେଖିବା, କ'ଣ କ'ଣ ପ୍ରୋଗ୍ରାମ ହେଲା, କ'ଣ ହେଲା। ତ ଆମେ ଆସି ବାଲିଯାତ୍ରାରେ ପହଞ୍ଚି ସାରିଛୁ। ଦେଖନ୍ତୁ, ବର୍ତ୍ତମାନ ଶୁକ୍ରବାର ପ୍ରବଳ ଭିଡ଼, ବହୁତ ଭିଡ଼ ହେଇଥିଲା ଆଜି।
ଆପଣଙ୍କୁ ଆପଣଙ୍କର ପରିବାର ବର୍ଗ ତଥା ଆତ୍ମୀୟ ସ୍ୱଜନ ପାଖରେ ପହଞ୍ଚିବାର ସମ୍ପୂର୍ଣ୍ଣ ଦାୟିତ୍ୱ କଟକ ପୋଲିସ କମିଶନରେଟର।
ଫୁଲ୍ ହେଇଯାଇଥିଲା। ବହୁତ ଭିଡ଼। ବହୁତ ଭିଡ଼ ହେବ ଏବେ ଆଇଁଷ ବାରି।
ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ।
ବର୍ତ୍ତମାନ ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଉପର ପଡ଼ିଆରେ ଆମେ ପହଞ୍ଚି ସାରିଛୁ। ତ ଭିତରକୁ ଯିବା, କ'ଣ କ'ଣ ଅଛି। ଉପର ପଡ଼ିଆରେ ଆମେ ବୁଲି ନଥିଲୁ। ଚାଲନ୍ତୁ, ଉପର ପଡ଼ିଆରେ ଦେଖନ୍ତୁ, ଏଇଟା ହେଉଛି ଅର୍ଗସର ନ୍ୟୁଜ୍ର ଚାଲିଛି ବର୍ତ୍ତମାନ କାମ। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ବୁଲାବୁଲି ସରିଲା ବେଳକୁ, ପ୍ରୋଗ୍ରାମ ସରିଲା ବେଳକୁ ଲେଟ୍ ହେଇଯିବ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି, କ'ଣ ନାହିଁ। ତ ଆମ ସାଙ୍ଗରେ ବି ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଆମେ ପହଞ୍ଚି ସାରିଲୁ। ବଡି ମସାଜ ଦେଖନ୍ତୁ, ଧନ କେମିତି ବଡି ମସାଜ, ମୁହଁର ସବୁ ମସାଜ, ଚୁଟି ମସାଜ ସବୁ ଏଇ ମେସିନରେ କରାହୁଏ। ତ ଦେଖନ୍ତୁ, ବହୁତ ଆରାମ ଲାଗୁଛି। ମୁଁ ବି କରିଥିଲି, ବହୁତ ଆରାମ ଲାଗିଲା। ଚାଲନ୍ତୁ, ଆଗକୁ ଯିବା।
ଆସନ୍ତୁ ବାଲିଯାତ୍ରା।
କ'ଣ ଅଛି ଦେଖିବା।
ମଧୁର।
ଏବେ ତାର କମ୍ପିଟିସନ୍ ଷ୍ଟାର୍ଟ ହେଇସାରିଛି। ତ ଆମେ ଆସି ପହଞ୍ଚି ସାରିଛୁ କମ୍ପିଟିସନ୍ ଜାଗାରେ। ତ ଆପଣମାନେ ଦେଖନ୍ତୁ, ସେ ବର୍ତ୍ତମାନ ପିଲାଙ୍କ ମଝିରେ ବସି ସାରିଛି ତାର କମ୍ପିଟିସନ୍ କ'ଣ କରିବା ପାଇଁ, ଡ୍ରଇଂ କ'ଣ ତାକୁ ଦିଆହେଇଛି କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଯଦି ଆସିନାହାନ୍ତି, ବାଲିଯାତ୍ରାରେ 3 ତାରିଖ ପର୍ଯ୍ୟନ୍ତ ଅଛି, ତ ଆସନ୍ତୁ। ଏଇଟା ହେଉଛି ଇନକମ୍ ଟ୍ୟାକ୍ସ ହବ୍। ଏଇଟା DCP office ଗଡ଼ାରୁ ଆସିଲେ ରାଇଟ୍ ସାଇଡ଼୍ ଗଲେ ପଡ଼ିବ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ତାର କ'ଣ ଚାଲିଛି, କ'ଣ ନାହିଁ। ତ ଆପଣମାନଙ୍କୁ ପୁରା ଭିଡ଼ିଓଟା ଆପଣଙ୍କୁ ମୁଁ ଦେଖାଉଛି। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ ଆଉ ଆମ ନୂଆ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଯିବା।
ये मेरे पास एक मशीन है, इसको जुगाड़ मशीन बोलते हैं, जुगाड़। अभी ये रुमाल को मैं इस मशीन में डालेंगे, इसका रंग बदल जाएगा। मगर सच बता देता हूँ, मंत्र लगाने से भाई रंग नहीं बदलता। अगर ऐसे बदल जाता तो सबसे पहले मैं अपना रंग ही बदल लेता, है ना जी? ये चलिए, उनको इनाम मिलेगा। एक रुमाल रखा है सीरियस, उसके बाद ये, अरे कोई बात नहीं, रहने दो, उससे क्या फर्क पड़ता है, पकड़े जाएंगे। अभी दिखाऊंगा, मैं खाली का रुमाल है, ठीक है? आप मंत्र लगाएंगे और जैसे मंत्र लगाएंगे रुमाल का रंग बदल जाएगा, ठीक है भाई? आप इधर आ जाओ, बेटा। आप इधर। अब सबसे पहले मैं तो रुमाल बन गया। रुको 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 रुको, क्या है? अच्छा, चलो डब्बा दुक्का पहले बेटा देखो, इंतजार करो, जल्दबाजी में मजा नहीं है, ठीक है ना? इंतजार करो, पहले इधर दिखाऊंगा, उसके बाद इधर भी दिखाऊंगा, फिर भी पकड़े जाएंगे तो 20,000 आपकी, ठीक है दीदी? इसलिए आपको निराश नहीं करूंगा, मैं आपको एक इनाम जरूर दूंगा, ठीक है दीदी? पर झगड़ा नहीं करना, ठीक है जी?
है। प्यारे दोस्तों, मैं आप सबको बताना चाहती हूँ कि आप जो भी जानकारी चाहिए, आपके मन में कोई भी संशय हो, कोई भी दुविधा हो, आप यहाँ आकर अपने संशय का समाधान ले सकते हैं, अपनी दुविधा का निवारण प्राप्त कर सकते हैं। तो आप सबसे रिक्वेस्ट है, किसी को भी अगर इनकम टैक्स से रिलेटेड कोई भी जानकारी लेनी हो तो हमारे इनकम टैक्स ऑफिसर्स
ତ ଏବେ ତାର କମ୍ପିଟିସନ୍ ସରିଯାଇଛି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, କମ୍ପିଟିସନ୍ରେ ସେ ଭଲ କରିଥିବାରୁ ତାକୁ ବର୍ତ୍ତମାନ ଗୋଟେ ପ୍ରାଇଜ୍ ମିଳିଛି। ତ ଦେଖନ୍ତୁ, ବର୍ତ୍ତମାନ କମ୍ପିଟିସନ୍ ସରିଯାଇଛି। ତ ଆମେ ଯିବା ଅଲଗା କେଉଁଠିକି, ଦେଖିବା ତାଙ୍କର ଗୋଟେ
मैं बड़ों से भी पूछ रही हूँ, सिर्फ बच्चों से ही नहीं। भारत का 19वां राज्य कौन सा है?
ଆଉ ଗୋଟେ
इंडिया का 29th state कौन सा है?
ଏବେ ଆମର କମ୍ପିଟିସନ୍ ସରିଯାଇଛି। ବର୍ତ୍ତମାନ ଗୁଲୁ ଆମର ଦୁଇଟା କପ୍ ଜିତି ସାରିଛି। ତ ଏବେ ବର୍ତ୍ତମାନ ଗୋଟେ ପ୍ରୋଗ୍ରାମ୍ ସରିଯାଇଛି, ତାର ଆଉ ଗୋଟେ ପ୍ରୋଗ୍ରାମ୍ ବର୍ତ୍ତମାନ ଆମେ ଚାଲିଲୁ। ତ ଚାଲନ୍ତୁ, ନେକ୍ସଟ ପ୍ରୋଗ୍ରାମ୍ କ'ଣ ଅଛି ଚାଲନ୍ତୁ ଯିବା, ଡେରି ନ କରିକି।
सब्सक्राइब करें।
ଆଚ୍ଛା, ଠିକ ହେ। ପକେଇବିନି, କେମିତି ପକେଇବି? ଆଚ୍ଛା, ଗୋଟେ କଥା କହିଲେ।
ପକେଇବେ, ବାଲ୍ଟିରେ ବଲ୍ ପଡ଼ିବା ଦରକାର।
ଖେଳିବା ପୂର୍ବରୁ ଆପଣଙ୍କର
ଆଜି ଖାଲି ନାଚ।
ଖାଲି ନାଚ? କୋଉ କଣ?
ହଁ, ଖାଲି ନାଚ।
କୋଉ ଗୀତ?
ସମ୍ବଲପୁରୀ ମହୁଆ ପାନି।
ଇଲୋ ବାପ! ହଁ, ବଜେଇଦବ। ଆଗ ନାଚିବା ପରେ କଥା ହବା ନା ଆଗ କଥା ହେଇକି ନାଚିବା? ଆଗ ନାଚିବ ନା?
କୋଉଠୁ, କଟକରୁ କି ଝିଅ?
ହଁ।
କୋଉଠୁ?
ଆଉ ମୁଁ କିଛି କହିବିନି।
କୋଉ ଜାଗାରୁ?
କହିଲି ପା, କଟକରୁ।
କଟକରୁ କୋଉ ଜାଗାରୁ, କୋଉ ସାହିରୁ?
ସେଣ୍ଟର ଛକ, ତୁଳସୀପୁର।
ଏ ବାପ, ଗୀତ ଲଗାଅ।
ମ୍ୟୁଜିକ୍।
ପ୍ରିୟାଂଶୀ ଷଡ଼ଙ୍ଗୀ।
ଅର୍ଗସର ଏଇ ମଞ୍ଚରେ ନାଚି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ହଉ, ପୁଣି ଥରେ ଦେଖା ହବ।
ତ ଏବେ ଆମର ସବୁ ପ୍ରୋଗ୍ରାମ ସରିଯାଇଛି।
ହଉ।
ତ ଏବେ ଆମେ ଘରକୁ ବାହାରିଲୁ। ଆଉ ଚାଲିବାର ଟୋଟାଲି ବଳ ନାହିଁ, ଚାଲି ଚାଲିକି ହାଲିଆ ହେଇସାରିଲୁଣି।
ବହୁତ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ବାଲିଯାତ୍ରା ଆସିନାହାନ୍ତି, ତାହେଲେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଖୁବ୍ ମସ୍ତି କରନ୍ତୁ। ତାପରେ।